ନମଃ ଶିବାୟ। ଆଜି ମହାଦୀପ ହେଉଛି, ବହୁତ ଆତ୍ମାକୁ ଶାନ୍ତି ଲାଗୁଛି। ଲିଙ୍ଗରାଜ ବାବାଙ୍କର ଏତେ ମହିମା, ତାର କିଛି କଳ୍ପନା କରିହେଉନି। କ'ଣ ବା କହିବି ମୁଁ? ତ ଗୋଟେ ନିମିତ୍ତ ମାତ୍ର ସେବକ।
ଆଖି ଛଳ ଛଳ ହେଇ ଉଠୁଛି, କଣ ଆଶା, କଣ ଭାବନା ମହାପ୍ରଭୁଙ୍କ ପ୍ରତି ରହିଛି?
ନା, ସେମିତି କିଛି ନାହିଁ। ଠାକୁରଙ୍କର ଯାହା ବି ଥିବ ମୋ ପ୍ରତି ଦୟା, ସେ ବି ମୁଁ ବହୁତ ସନ୍ତୁଷ୍ଟ ଅଛି।
ଆଜି କିଏ କିଏ ସବୁ ଆସିଛନ୍ତି?
ମୋ ବେଟା ଆସିଛି।
ଆଜ୍ଞା।
ଆଉ ମୁଁ ଆସିଛି। ମୁଁ ପ୍ରତିବର୍ଷ ଆସେ, 4-5 ବର୍ଷ ହେଲାଣି। ଠାକୁରଙ୍କର ଯେତେବେଳେ ଡକରା ହୁଏ ମୁଁ ଆସିଛି। ଆଜି ଭଗବାନଙ୍କ ଦୟାରୁ ମୁଁ ଭଲରେ ଆସିକି ଭଲରେ ଦର୍ଶନ ପାଇ ଠାକୁରଙ୍କୁ ଦର୍ଶନ କରିକି ମହାଦୀପ ବସେଇଛି।
ସ୍ୱତନ୍ତ୍ର ଅନୁଭୂତି, ମହାଦୀପ ଚାଷୀ ଆସିଯାଉଛି, ଆପଣ ମନରେ ଭାବନା ଉଜ୍ଜୀବିତ ହେଉଛି, ମହାଦୀପ ଆସିଯାଉଛି, କଣ କହିବାକୁ ଚାହିଁବେ? ମହାଦୀପ ଦେଖିଲେ କଣ ଅନୁଭୂତି?
ମହାଦୀପକୁ ମୁଁ ଏତିକି କହିବାକୁ ଚାହୁଁଛି, ଜଗତବାସୀଙ୍କୁ ସଂସାର କଲ୍ୟାଣ ପାଇଁ ମୁଁ ଏତିକି କହୁଛି, ସମସ୍ତେ ମଙ୍ଗଳମୟ କାମନା କରୁଛି ହେଲା।
ଆପଣଙ୍କ ଆଖି ସାମ୍ନାରେ ମହାଦୀପ ଯାଉଛି, କଣ କହିବେ?
କ'ଣ ବା କହିବି ମୁଁ, ଆଉ କିଛି ଭାଷା ପାଉନି ମହାଦୀପଙ୍କ କଥା କହିବା ପାଇଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ।
ସାଙ୍ଗ ମିଶିକି ତ ମୁଁ ଆସିଛି ବ୍ରହ୍ମପୁରରୁ, ସେ ଆସିଛି ବଡ଼ବିଲରୁ। ତ ଆମର ପ୍ଲାନ୍ ଥିଲା ଆଗରୁ କି ଆମେ ଆସିବୁ, ଦୀପ ଲଗେଇକି ବସିବୁ, ବଟ୍ ଆଉ ଗୋଟେ ବି ଇଚ୍ଛା ଥିଲା କି ଆମେ ପୁରା ରାତି ବସିବୁ, ବଟ୍ ଆମେ କନଫର୍ମ ନୁହଁ କି ଲୋକମାନେ ଏଠି ବସୁଛନ୍ତି କି ନାହିଁ। ତ ଦେଖାଯାଉ କ'ଣ ହେଉଛି। ଏବେ ଦୀପ ଉଠିଲା ପର୍ଯ୍ୟନ୍ତ ଅଛୁ, ଦୀପ ଉଠିଲା ପରେ ଯଦି ଲୋକ ରହୁଛନ୍ତି, ଆମେ ପୁରା ରାତି ରହିବା ପାଇଁ ଭାବିଛୁ।
କଣ ସ୍ୱତନ୍ତ୍ର ଅନୁଭୂତି?
ଅନୁଭୂତି ସେମିତି ନୁହଁ କିଛି। ଆମର ଏଇଟା ଫାର୍ଷ୍ଟ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍, ତାର 3-4 ଟାଇମ୍ ସେ ଆସିଯାଇଛି, ବଟ୍ ମୋର ଫାର୍ଷ୍ଟ ଟାଇମ୍। ତ ଫିଲ୍ ଏଇଟା ହେଉଛି କି ଗୋଟେ ପଜିଟିଭ୍ ଭାଇବ୍ ମିଳୁଛି। ଆପଣ ଡେ ଟୁ ଡେ ଲାଇଫ୍ରେ ଯେଉଁ କ'ଣ କହିଲେ, ସମସ୍ତ ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଇସ୍ୟୁ ଥାଏ ଲାଇଫ୍ରେ, ବଟ୍ ଏଠି ଯେଉଁ ଆସିକି ଆପଣ ବହୁତ ଟାଇମ୍ ୱିଥାଉଟ୍ ଫୋନ୍ରେ ଶାନ୍ତିରେ ଏଠି ବସୁଛନ୍ତି, ୟାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ଅବଭିୟସଲି ଆପଣଙ୍କ ସହିତ ଗୋଟେ 3-4 ଡେଜ୍ ପର୍ଯ୍ୟନ୍ତ ରହିବ ଏଇ ଯେଉଁ ଭାଇବ୍ଟା।
ଆପଣ ପଢୁଛନ୍ତି ନା ଜବ୍ କରୁଛନ୍ତି?
ନା, ମୋର LLB ସରିଛି।
LLB ସରିଛି।
ହଁ।
ବର୍ତ୍ତମାନ ଏଇ ପାଠକୁ ନେଇକି ବା ଜବ୍କୁ ନେଇକି ଭଗବାନଙ୍କୁ କଣ ମାଗିବେ?
କିଛି ମଗା ହେଇନି, ମାନେ ଷ୍ଟାର୍ଟିଂରୁ ଆମେ ଏବେ ପର୍ଯ୍ୟନ୍ତ ବସିଛୁ, ଦିମାଗରେ ସେମିତି କିଛି ଆସିନି କି ଆମେ କିଛି ମାଗିବୁ। ବାସ୍ ଆମେ ବସିକି ଜପ କରୁଥିଲୁ ଭଗବାନଙ୍କ ନାଁଟା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଣ୍ଡ ଆଉ ଦୁଇ ତିନିଟା ମନ୍ତ୍ର ଥିଲା ଆମର, ମୃତ୍ୟୁଞ୍ଜୟ ମନ୍ତ୍ର ଆଣ୍ଡ କର୍ପୂର ଗୌରଙ୍ଗ, ବାସ୍ ସେତିକି। ଆମେ କିଛି ମାଗିବା କଥା ଚିନ୍ତା ହିଁ ଦିମାଗରେ ଆସିନି।
ମହାପ୍ରଭୁ ଯଦି ଆପଣଙ୍କ
ସେ ତ କୁହନ୍ତି ନା, ସେ ତ ଅଟୋମେଟିକ୍ ଜାଣିପାରନ୍ତି, ଆମେ ମାଗିବା କିଛି ଦରକାର ହିଁ ନାହିଁ।
ବହୁତ ଅନୁଭୂତି ଅଛି। ସବୁ ବର୍ଷ ପରି ଆସୁ ଆମେ ଲିଙ୍ଗରାଜ, ଆଉ ମହାଦୀପ ଉଠେଇକି ଆମେ ଯାଉ ସବୁ।
ଏ ବର୍ଷ କଣ କେମିତି ରହିଲେ, ଭଗବାନଙ୍କୁ କଣ ମାଗିଲେ, କଣ କହିବାକୁ ଚାହିଁବେ?
ଏଇ ବର୍ଷ ସକାଳେ ଆସିଥିଲୁ, ଦର୍ଶନ କରିକି ଯାଇଥିଲୁ, ଆଉ ପୁଣି ନାଇଟ୍ରେ ଆସିଛୁ, ମହାଦୀପ ଉଠେଇକି ଯିବୁ ଆଉ।
ଇଏ ସ୍ୱତନ୍ତ୍ର ଭାବେ କଣ ମନରେ ଭାବନା ରହିଛି, ମହାପ୍ରଭୁଙ୍କର କଣ ଆପଣଙ୍କ ଉପରେ ଆସ୍ଥା ରହିଛି, କଣ କିଛି ସ୍ୱତନ୍ତ୍ର ଭାବେ କିଛି କହିବାକୁ ଚାହିଁବେ?
ଆସ୍ଥା କିନ୍ତୁ ସେମିତି କିଛି ଉଦ୍ଦେଶ୍ୟ ନେଇକି ଆମେ ହେଲା ମହାଦୀପ ଜଳଉନାହୁଁ, ସେମିତି ମନର ଭାବନା ନେଇକି ଆମେ।
ପଢୁଛନ୍ତି ନା ଜବ୍ କରୁଛନ୍ତି?
ଜବ୍ କରୁଛି।
ଜବ୍ରେ ଇନକ୍ରିମେଣ୍ଟ ଚାହୁଁଛନ୍ତି କି ମହାପ୍ରଭୁଙ୍କୁ କହିବେ?
ନାଇଁ, ଇନକ୍ରିମେଣ୍ଟ ଚାହୁଁନି, ସେତିକି ଅଛି, ଏତିକି ଖୁସି ଅଛି।
उठने वाला है, क्या आपको अनुभूति है, क्या बोलना चाहेंगे, कितने?
मतलब ये एक मतलब अद्भुत अनुभूति है, मतलब बयान नहीं कर सकते, एक अद्भुत अनुभूति है। मतलब मैं फर्स्ट टाइम इस टाइम में आई हूँ, बहुत बार लिंगराज टेम्पल में आई हूँ, लेकिन शिवरात्रि, महाशिवरात्रि में इस फर्स्ट टाइम I हूँ, तो it's awesome, माने वेरी ऑस्पिशियस।
भगवान को क्या मांगना चाहेंगे? आज भगवान का दिन है, जो मांगेंगे वो सब कुछ पूरा होता है।
कि आशीर्वाद बना रहे, मेरे ऊपर आशीर्वाद उनका बना रहे।
मैडम, क्या मांगना चाहेंगे, क्या अनुभूति है?
सेम अनुभूति है, क्योंकि हम दोनों एक साथ ही आए हैं। हम लोग के साथ और भी कोई हम लोगों का फ्रेंड्स आए हैं। तो फर्स्ट टाइम यहाँ से आए हैं, कलकत्ता से आए हैं यहाँ पे। तो मतलब महाशिवरात्रि का ये जो पूजा है, ये सब इतना दिया जल रहा है, एक अलग ही मतलब अनुभूति है, मतलब कुछ अलग ही फील हो रहा है।
बोलते हैं कि महाशिवरात्रि के दिन हम जो मांगते हैं हमको वही सब चीज मिल जाता है। क्या मांगना चाहेंगे आज अगर आपको एक वरदान दिया जाए?
मांगना यही चाहेंगे कि भगवान से साथ हर वक्त जुड़ा रहे, उनका आशीर्वाद हम पर बना रहे। कुछ एक चीज़ नहीं, वो जो दिशा दिखाए वो हम मान के चल सके।
हर रोज आप लिंगराज मंदिर आते हैं, आज ये संजोग बोल सकते हैं शिवरात्रि के दिन आप लोग आए, अंदर लोगों को बाहर बैठना नहीं मिलता।
हाँ।
हाँ, और नहीं, हम लोग सुबह भी वो रुद्राभिषेक भी किया था, तो हम लोग 3 बजे आए थे,
हाँ, 3-4 बजे एक बार आए थे, अभी आए हैं।
तो भगवान के आज आप लाडली बन गए बोल सकते हैं हम।
3-4 बजे आए थे। वही वही, हर हर महादेव।
हर हर महादेव।
ମୁଁ ପ୍ରତିଜ୍ଞା କରିକି ଆସିଥିଲି କି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ଶିବରାତ୍ରି କରିବି। ସେଇଥିପାଇଁ କି ମୁଁ ସେ ପ୍ରତିଜ୍ଞାଟା ରକ୍ଷା କରିବା ପାଇଁକି ମୁଁ ଗୋଟେ ବଢ଼ିଆ ସମୟ ଖୋଜୁଥିଲି। ଆଜି ମୁଁ ସେ ବଢ଼ିଆ ସମୟ ବିଷୟରେ କିଛି କହିବି। ଆଜି ସେ ବଢ଼ିଆ ସମୟ ବିଷୟରେ କିଛି କହିବି। ସେ ବଢ଼ିଆ ସମୟଟା କ'ଣ? ଯାହାକୁ ସଂଯୋଗ ବୋଲି କୁହାଯାଏ, ସଂଯୋଗ। ଆଜି ଶିବରାତ୍ରି ଭାରତବର୍ଷରେ ଯେତେ ଶିବ ମନ୍ଦିର ଅଛି, ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ଶିବରାତ୍ରି ପାଳନ କରାହେଉଛି। 12 ଜ୍ୟୋତିର୍ଲିଙ୍ଗରେ ଶିବରାତ୍ରି ପାଳନ କରାଯାଉଛି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଶିବରାତ୍ରି ପାଳନ କରାଯାଉଛି। କିନ୍ତୁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ଖାଲି ଶିବରାତ୍ରି ନୁହେଁ, ଶିବରାତ୍ରି ସାଙ୍ଗରେ ଶେଷ କୁମ୍ଭ ମଧ୍ୟ ଅଟେ, ଯାହା ବହୁତ ଲୋକ ଜାଣନ୍ତି ପାରନ୍ତିନି, ଭାବନ୍ତି ବୋଧେ ଆଜି ଖାଲି ଶିବରାତ୍ରି। ଖାଲି ଶିବରାତ୍ରି ନୁହେଁ, ଶିବରାତ୍ରି ସାଙ୍ଗରେ ଇଏ ହେଉଛି ଶେଷ କୁମ୍ଭ ମଧ୍ୟ। କିଛି ନିର୍ଦ୍ଦିଷ୍ଟ ଗ୍ରହମାନଙ୍କର ଚଳନୀ ଅଛି। ଆଜି ସେ ଚଳନୀର ହେଲା ମୋମେଣ୍ଟମ୍, ଆଜି ସେ ଗ୍ରହମାନଙ୍କ ଚଳନୀର ମୋମେଣ୍ଟମ୍ ଆଜି ଚେଞ୍ଜେସ୍ ହେଉଛି। ଆଜି ଭାରତବର୍ଷର ଯେତେ ଲୋକ ଶେଷ କୁମ୍ଭ ଏବଂ ଶିବରାତ୍ରି ପାଳନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଦେବଦେବ ମହାଦେବଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ। ହର ହର ମହାଦେବ।
ଆଜି ତ ବହୁତ ସମୟ ହେଲାଣି ଅପେକ୍ଷା କରିଛୁ। ସନ୍ଧ୍ୟା ପୂର୍ବରୁ ଆମେ ଆସି ପହଞ୍ଚି ଯାଇଛୁ। ମୋର ଘର ବାଲେଶ୍ୱର, ବାଲେଶ୍ୱରରୁ ମୁଁ ଆସିଛି। କେବଳ ଲିଙ୍ଗରାଜଙ୍କର ପାଖରେ ରହିବି, ଦୀପ ଜାଳିବି, ସବୁ ଦେଖିବି, ମୋ ନିଜ ଅନୁଭୂତି ବି ମୁଁ ବଖାଣିବି। କ'ଣ ମୁଁ କହିବି, ମୁଁ ତ କଥାରେ ବି କହିପାରୁନି। ଏଭଳି ଦୃଶ୍ୟ ମୁଁ କେବେ ବି ମୁଁ ଦେଖିନଥିଲି। 2 ବର୍ଷ ପୂର୍ବରୁ ବି ଥରେ ଆସିଥିଲି, ଦେଖିଥିଲି, ମୋତେ ବି ବହୁତ ଭଲ ଲାଗିଥିଲା। ଆଜି ବି ମୁଁ ଆସିଛି। ମୋର ସମୁଦୁଣୀ ବି ମୋ ପାଖରେ ଅଛନ୍ତି, ସିଏ ବି ଘରେ।
ଦି ଭଉଣୀ ମିଶିକରି ଆସିଛନ୍ତି।
ଦୁଇ ଭଉଣୀ, ଦୁଇ ସମୁଦୁଣୀ, ଆମେ ଦୁଇ ଭଉଣୀ କରିକି ମିଶିକି ଆସିଛୁ।
ମ୍ୟାଡ଼ାମ, ଦି ସମୁଦୁଣୀ ମିଶି ଆଖି ଛଳ ଛଳ ହେଇ ଆସିଲାଣି ଏ ମହାଦୀପକୁ ଦେଖିକି, କଣ କହିବାକୁ ଚାହିଁବେ?
ମୁଁ ଭୁବନେଶ୍ୱରର, ପୁରୁଣା ଭୁବନେଶ୍ୱରର ପ୍ରଥମ ଯିଏ ଥିଲେ ଆମର ମେୟର ଥିଲେ, ମୁଁ ତାଙ୍କର ବୋହୂ ଆଉ ସେବାୟତ ଘରର ବୋହୂ ମୁଁ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ବହୁତ ବିଭ୍ରାଟ ଶୁଣୁଥିଲୁ, କିନ୍ତୁ ଆସିଲା ପରେ ଦେଖିଲୁ ବହୁତ ଭାଇମାନେ, ବହୁତ ସେବାୟତ ଭାଇମାନେ ଆଉ ସେ ସମସ୍ତେ କୋଅପରେଟ୍ କରିକି ଆକୁ ବହୁତ ସହଜରେ ଉଠେଇଛନ୍ତି। ସେଥିପାଇଁ ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ପୋଲିସ ଭାଇମାନଙ୍କୁ ମଧ୍ୟ ବହୁତ ଇଏ କରିଥାଉ।
ଆଖିର ଲୁହ ଆଜି କଣ କହୁଛି?
ତାକୁ ବା ଆମେ କ'ଣ ଜଣେଇବା? ତା ସିଏ ତ ସବୁ କିଛି। ସିଏ କାହାକୁ ହସଉଛି, କାହାକୁ କନ୍ଦଉଛି, କେଉଁ ଧାରାରେ କରଉଛି, ସେ ତାକୁ ହିଁ ଜଣା। ତେଣୁ ସମସ୍ତଙ୍କ ତରଫରୁ ମୁଁ ଗୋଟେ ପ୍ରଣାମ ଜଣାଉଛି।
ଆଜି କଣ ମାଗିବେ ଘର ପାଇଁ, ପିଲାଙ୍କ ପାଇଁ, ସ୍ୱାମୀଙ୍କ ପାଇଁ କଣ?
ନା ନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସମସ୍ତେ ଯେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ବର୍ଷଟି ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ଠାକୁର ସମସ୍ତଙ୍କୁ କୃପା କରନ୍ତୁ, ବାସ୍।